ମୁଁ କୁହେ, ଧେଇକି ଧେଇ କୁକୁର ପିଲା ଦେଲେ ଖାଇବୁ ଦହି, ଧେଇକି ଧିନା କୁକୁର ପିଲା ଦେଲେ ଖାଇବୁ ଛେନା।
ମୁଁ ଚାଳିରେ ରଖିଛି। ଚାଳିରେ ଆଉ କେଉଁଠି ରଖିବେ? ଏଇଠି ହିଁ ରଖିବେ। ହେଇ, ଆରେ ଏତେ କ'ଣ ଏତେ ହାଲକା ଲାଗୁଛି? ଚୁନା ମାଛ ହିଁ ରଖିଛନ୍ତି। ଦେଖିବା କ'ଣ ବାଛି ପକେଇବା ଜଲ୍ଦି ଜଲ୍ଦି। ଖରାରେ ଭାବୁଥିଲି ବସିକି ବାଛିବି, ଖରା ଆଉ ଭଲ ଲାଗୁନି। ମାନେ ଶୀତ କମିଗଲାଣି, ଖରାରେ ବାଛିଲା ବେଳକୁ ମାନେ ମୁଣ୍ଡ କ'ଣ ହେଇଯାଉଛି। ଟିକେ ଛାଇ ଦେଖିକି ବସିବା ଆଉ ମା, ଟିକେ ଛାଇ ଦେଖିକି ବସିବା। ଏ ଟିକେ ନାକୁ ରଖିଛ, କାହାକୁ ହବ ଏତିକି? କାହାକୁ ହବ?
ଯଦି ତା ପାଖରେ ନଥିବ, ଏତିକି ଥିବ, ଲାଷ୍ଟ ହେଇଯାଇଥିବ।
ଏତେ କମ୍ କାହିଁ ରଖିଲ? ଏତେ କମ୍ କାହିଁ ରଖିଲ? ମୁଁ ଏକା ବାଛିବା ପାଇଁ।
ଆରେ ମୁଁ କଣ ଦେଖିଛି ନା ମୁଁ କଣ ଯାଇଛି ସେ ଜାଗାକୁ?
ଦେଖିବା ଚୁନା ମାଛ କ'ଣ। ତ ଆଜି ପୁରା ମୌରାଳି ସହିତ ଅଲଗା ବି ମିଶିଛି। ସେଦିନ ଆଣିଥିଲେ ପୁରା କେବଳ ମୌରାଳି ହିଁ ଥିଲା। ଆଜି ମୌରାଳି ସହିତ ଅଲଗା ଅଲଗା ଜିନିଷ ମାଛ ମିଶି ଯାଇଛି। କ'ଣ? ଓହୋ, କୋରେଣ୍ଡି ବି ଅଛି, ମୌରାଳି ବି ଅଛି। ଆଉ କ'ଣ ଅଛି? ଆଉ ମାଛ ଜାଣିନି କ'ଣ ଅଛି। ଆଉ କିଛି ନାହିଁ, ସେଇଆ ହିଁ ଅଛି ବୋଧେ। ହଁ, ଏଇ ଚିଙ୍ଗୁଡ଼ି ଗୋଟେ ମିଳିଗଲା। ଏଇ ଛୋଟିଆ ଛୋଟିଆ ଚିଙ୍ଗୁଡ଼ି। ମୁଁ ଦେଖୁଛ, ମୁଁ କହିଲି କି ଦେଖିବା ମା କ'ଣ ବାଛି ବାଛିକି ରଖିଛନ୍ତି।
ଶୁଣୁ।
ଓଲଟା କରିଦେଲି, ଓଲଟା କରିଦେଲି। ତ ଗୋଟେ ଜାଗା ଆଉ ଆଣିଲିନି।
ସବୁ ମୁଁ ବାଛି ପାରିବି ନା?
କ'ଣ?
ମୁଁ ସବୁ ବାଛି ପାରିବି ନା?
ତୁମେ ବାଛିବ? କ'ଣ ତୁମେ ବାଛିବ?
ମାଛ।
ତମକୁ କିଏ କହିଲା ବାଛିବ? ତମକୁ କିଏ କହିଲା ବାଛିବା? ଓଲଟା କହିଦଉଛ କି ମତେ ଗୋଟେ?
କ'ଣ ଦେବି?
ହେଇ ହେଇ ହେଇ।
ଦେବି କ'ଣ?
ଗୋଟେ ପେପର।
ପେପର? ଆଲୋ, ଏଇକ୍ଷଣି ପେପର କୋଉଠୁ ଆଣିବି?
ମୁଁ ଓଲଟା କରିଦେଲି ବା, ଓଲଟା କ'ଣ?
ଓହୋ, ଏ ଜରି ହବ। ପାଣି ଟିକେ ତା ଦେହରେ ପକା। ସେଇ ପାଣିରେ ମାଛକୁ ଛାଡ଼ିଦେ।
ଲୋ ମା ଲୋ, ଦେଖିଲ?
ହୁଁ, ତା ଦେହରେ ମାଛକୁ ଛାଡ଼ିଦେ ଯାକୁ ବାଛୁଛୁ। ଶୁଖିଗଲେ ଧୋଇବା ପାଇଁ ଅସୁବିଧା।
କାଠୁଆ କାଠୁଆ ଲାଗିବ।
ହଁ, ଇଏ ମାଛ ତତେ ସଜ ସଜ ଲାଗୁଛି?
ଆଉ କଣ, ବାସି ବାସି ଲାଗୁଛି। ସଜ ଲାଗୁଛି ଯେ, କିନ୍ତୁ ଏଇଟା 250କୁ କମ୍ ହେଇଯାଇଛି। ତମେ ଠକି ଯାଇଛ।
ଶୁଣୁ, ତା ପାଖରେ ତତେ କହିଲି ଆଉ ତତେ ସେତେବେଳେ କହିଲି, ମୁଁ କହିଲି ତା ପାଖରେ ଯଦି ନଥିବ, ତୁ ସେ କଥାଟାକୁ ବୁଝିପାରିଲୁନି। ତା ପାଖରେ ସେତିକି ଲାଷ୍ଟରେ ଥିଲା, ବୁଝିଲୁ? ସବୁ ନେଇଗଲେଣି। ମୁଁ ଦେଖିଲି ତୋର ଟିକେ ଆଇଁଷ ପାଣି ଦରକାର, ମୁଁ କହିଲି ଦେ ଟିକେ।
ନା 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 ନା, ଏଠିକି ଶୁଣ।
ହଁ, କହ।
ତମେ ମୋ ନାଁ କହିକି ମା ପୁଅ ସବୁବେଳେ ଖାଉଛ।
ଆରେ ଏ କି କଥା, ସମସ୍ତଙ୍କୁ ଜଣେଇ ଦଉଛୁ ଆମେ ମା ପୁଅ ଖାଉଛୁ?
ଆଉ
ଆଁ, ମୋର ତ ଦାନ୍ତ ଗଲାଣି, ସେଥିରେ ମୁଁ ଖାଇଦଉଛି।
ଏତେ ଦାନ୍ତ କଣ ଦରକାର?
ଆଁ?
ଦାନ୍ତ କଣ ଦରକାର?
ଆଉ ଖାଲି ଜିଭରେ ଚାପି ଦେଇକି ଗିଳି ଦଉଛି। ଆଁ?
ଟିକେ ଦେଖନି, ଖରା ପଡୁଛି, ସେ ଆସୁଛି କି ନାହିଁ? ଖରାରେ ସେ ଠିକ ଦେଖାଯାଉଛି କି ନାହିଁ?
ସବୁ ଠିକ ଅଛି।
ହଉ ହଉ।
ଲୋ, ସେ ଖେଳୁଛନ୍ତି ନା କଣ?
ହଁ ପା, ଦୌଡୁଛନ୍ତି ନା, କ୍ରିକେଟ ଖେଳୁଛନ୍ତି ଏଠି।
ହଁ, ବଢିଆ ମାଛ, ଜହ୍ଲା ବି ଅଛି।
ସେଇଟା
ଚିନି ହେଇଯାଉଛି।
ସେଇଟା ଜହ୍ଲା ମାଛ?
ଆଉ ସେଇପା ଜହ୍ଲା।
ଏଇଟା କି?
ହଁ, ସେଇପା ଜହ୍ଲା। ର ଦେଖ, ଜହ୍ଲା ପା, ଜହ୍ଲା, ସେଇ ଜହ୍ଲା। ତାର ଆଉ ଟିକେ ବଡ଼ ବଡ଼ ସାଇଜ ସବୁ ଚତୁର୍ମାସିଆରେ ସବୁ କ'ଣ ସବୁ ଜାଲରେ ଧରି ନଥାନ୍ତି ନା ନଈରୁ?
ସେଦିନ ଜୟ କଣ କହିଲା ଜାଣିଛ ନା?
କଣ କହିଲା?
କହିଲା, କହିଲା, ମାମା, ଏଇ ଛୋଟ ମାଛଟା ଗଡ଼ିଆ ଛାଡ଼ିଦିଅ। ସିଏ ଦେଖିଛି, ଜେଜେ ଆଣିକି ଏଡ଼ିକି ଏଡ଼ିକି ସବୁ ଛାଡୁଥିଲେ, ଦେଖିଛି। ସିଏ କହୁଛି, ଏ ଗଡ଼ିଆରେ ଛାଡ଼ିଦିଅ, ବଡ଼ ହେଲେ ଖାଇବି, ମୁଁ ଛୋଟ ମାଛ ମୁଁ ଖାଇପାରିବିନି। ନା ନା ନା।
ଛୋଟରେ କଣ୍ଟା ଲାଗିବ।
ତାକୁ ଛୋଟ ପସନ୍ଦ ହଉନି, କହୁଛି ବଡ଼ ଟିକେ ଦିଅ ଆଉ ମତେ, ଆଉ ଆରାମସେ ଟିକେ ଖାଇଦବ ଆଉ।
ଆଚ୍ଛା।
ବୁଝିପାରିଲ?
ଓ ହେଇ, ଏମାନେ ସବୁ ଆସିଲେଣି, ଏମାନେ ସବୁ ଗେଷ୍ଟ ହେବେ ଆଜି।
ଘର ଆଉ କୋଉମାନେ?
ଦଣ୍ଡୁକୁରି ମାଛରେ ଗେଷ୍ଟ ହେବେ ଏମାନେ, ଗେଷ୍ଟ ହେଇ ଖାଇବେ।
ଦେଖେଇବା ନା, ଫୋକସଟା ପକେଇଲେ ସିନା ଜାଣିବେ କିଏ।
ଏ ବା ଇଏ।
କକନ।
ତୁ କହିଲୁ କିଏ, ମୁଁ କହିଲି ଇଏ ବା ଇଏ।
କିଏ? କକନ ବା?
କକନ।
ଜୟ ଯେତେବେଳେ ଛୋଟ ହେଇଥିଲା, ତାକୁ ମା କୁହନ୍ତି କୁକୁରକୁ କକନ।
କକନ ନା, ମୁଁ କୁହେ ଧେଇକି ଧେଇ କୁକୁର ପିଲା ଦେଲେ ଖାଇବୁ ଦହି, ଧେଇକି ଧିନା କୁକୁର ପିଲା ଦେଲେ ଖାଇବୁ ଛେନା, ଏଇଆ କୁହେ ନା। ଆଉ ତାପରେ କୁହେ, କୁକୁରେ କକର କୁନି ମାମୁଁ ଘର ଢେଙ୍କାର, ତା ଅଜା ବସିଥିବ ପିଣ୍ଡାର, ତା ଆଈ ବୁଲୁଥିବ ଦାଣ୍ଡର, ତାକୁ ନେଇଯିବ କାଖର, ଖୋଇଦବ ଛେନା କାକର।
କଣ ତମର ଖାଲି ସବୁ ର?
ସେ କହିବ, ଅଜାଲ ଅଜା ବିଲକୁ ନ ଯା, ତୁମର ତ ସେଠି ବିଲ ନୁହେଁ। କହିବ, ଅଜାଲ ଅଜା ହାଟକୁ ନ ଯା, ହଁ, ଆଉ ଆଇମା ଭାଜିଛି କଦଳୀ ଭଜା, ସେଇଥିରେ ଚଳେଇଦବା, ଆଉ ହାଟକୁ କାହିଁ ଯିବା, ଆଉ ଅଲଗା ପରିବା କାହିଁକି ଆଣିବା, କଦଳୀ ଭଜାରେ ଚଳେଇଦବା। ଏଇଆ ନା, କଦଳୀ ତ ଭଲ, କଦଳୀ ଖାଇଲେ ଆଇରନ୍ ବଢ଼ିବ, ଆଉ ଟନିକ୍ ଦରକାର ହବନି। ଆଉ କ'ଣ?
ମନ ନଗେଇକି ଗୋଳଉଛ।
ଆଉ ଟିକେ ହଳଦୀ ଦେଲୁ।
ନଉନ, ତମକୁ କିଏ ମନା କରିଛି?
ଦେଖେନି, ମାଛରେ ଟିକେ ହଳଦୀ ଦେଲେ ଗୁରୁଗୁରୁ, ତାକୁ ଟିକେ ଭଲ ମଙ୍ଗୁଲେଇ ଦେଲେ ସେ ଟିକେ ଆଇଁଷିଆ କଟିଯାଏ।
ହଁ, ଭଲ ମଙ୍ଗଳ ଦେଲେ ମାଛର ବାହାଘର କରିବ, ରୋହି ସାଙ୍ଗରେ ଇଲିଶିର ବାହାଘର ନା କଣ?
ହଁ।
ରୋହି ସାଙ୍ଗେ ଇଲିଶିର ବାହାଘର ନା କଣ? ମତେ ପ୍ରବଳ ଥଣ୍ଡା ହେଇଯାଇଛି।
ଏକାଥରକେ ଉଠେଇବୁ।
ହଁ, ଲୋ ମା, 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 ଆଜି ତ ତୁମେ ଚୁଲି ଜାଳିଛ, କଣ ପାଇଁ ଦୁଆର ମୁହଁ ଜଳୁଛି?
ପେଲି ଦେ।
କାହିଁକି?
ତାକୁ ପେଲିକି ପକେଇ ଦେ ନା।
ମା ମତେ ସବୁବେଳେ କୁହନ୍ତି, କାହିଁକି ଦୁଆର ମୁହଁରେ ଜଳଉଛୁ, ମାନେ କଣ ଚୁଲି ମୁହଁରୁ, ମୁଁ କହିଲି ଦୁଆର ମୁହଁରୁ ହେଲା।
ତୁ ତାକୁ ପେଲିକି ପକେଇ ଦଉନୁ।
ତମେ କୋଉ ମାଛର କୋଉ ମାଛ ସହିତ ବାହାଘର କରିବ?
ମୁଁ କେରାଣ୍ଡି ସାଙ୍ଗରେ ଜହ୍ଲାର ବାହାଘର।
ହଁ, ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ।
ଆଚ୍ଛା।
ମା ହେଲା କେରାଣ୍ଡିର ଜହ୍ଲା ସାଙ୍ଗରେ ବାହାଘର କରିବେ। ଆପଣ ସମସ୍ତମାନଙ୍କୁ କ'ଣ ନିମନ୍ତ୍ରଣ ରହିଲା, ଭୋଜି ଖାଇବାକୁ ଆସିବେ, ହେଲା କି? କେହି ମିସ୍ କରିବେନି। ତାଙ୍କ ବାହାଘରରେ ଆମେ କ'ଣ ଆୟୋଜନ କରିବା ସବୁ କମେଣ୍ଟରେ କହିବେ, କେମିତି କ'ଣ କରିବା, କ'ଣ କହୁଛନ୍ତି?
ଆଉ ଗୋଟେ କଥା।
କ'ଣ?
ଇଏ ମୁଁ କାହିଁକି କରାଣ୍ଡିକି ଆଗେ ଉଚ୍ଚାରଣ କଲି କହିପାରିବୁ?
କାହିଁକି?
ମୁଁ କର ଘର ଝିଅ ତ।
କର ଘର ଝିଅ।
ହଁ, ସେଇଥିପାଇଁ କରାଣ୍ଡିକି ଆଗେ ଉଚ୍ଚାରଣ କଲି। ଆଉ ତାପରେ ତୁ ଗୋଟେ ଭୁଲ କଲୁ।
କ'ଣ?
ଯୋଉମାନେ ନିମନ୍ତ୍ରଣ କରିବାକୁ ଆସିବେ, ସେମାନେ କ'ଣ ତୁ କେମିତି ଟେଣ୍ଟ ବାନ୍ଧିବୁ, କେମିତି ରାନ୍ଧିବୁ, କେମିତି ରନ୍ଧା ମେଟେରିଆଲ ଯୋଗାଡ଼ କରିବୁ, ସେ କ'ଣ ସବୁ କହିବେ?
ସିଏ
ତୁ କଥା ଏମିତି କହିଲେ ଲୋକ ଆସିବେନି।
ମୋର ପୁରା ମାନେ ସହଜେ ଥଣ୍ଡା, ମାନେ ଥଣ୍ଡା ମୋର ଏମିତିଆ ମୋର ଥଣ୍ଡା, ମାନେ ସେ କିଛି ଜଣା ପଡ଼ିବନି, ଖାଲି ମୁହଁ ଫୁହଁ ଫୁଲିଯିବ ଆଉ ନାକ ଫାକରୁ ବାହାରିବନି। ଯାହା ହଉ, ଧୂଆଁ ଟିକେ ପଶିକି ମୋତେ ଲାଗୁଛି ମୋତେ ବେଶୀ ଥଣ୍ଡା ହେଇଗଲାଣି।
ନା ନା, ଚୁଲି ଧୂଆଁ ପଶିଲେ ନାକ କାନରୁ ବୋଇକି ତୋ ଥଣ୍ଡା କମିଯିବ, ଛାଡ଼ିଯିବ।
ମୋ ଥଣ୍ଡାଟା ମାନେ ଟୋଟାଲି ବାହାରିବନି, ମାନେ ବୁଝିପାରିଲ ନା?
ଚୁଲି ଧୂଆଁରେ ଏମିତି ହେଇପାରୁନି, ଦେଖିବା କେମିତି ବାହାରିବନି ସବୁ।
ଆଉ ସେମିତି ଧୂଆଁ ଆଖିରେ ପଶେଇଦେଲେ ଲୋକ ମାନେ ନାକରୁ କଣ ବାହାରିବ, ଆଖିରେ ତ ବସିକି କାନ୍ଦିବ ନାଇଁ କଣ?
ନା ନା, ଇଏ ଏଇ ଯୋଉ କରାଣ୍ଡିର ବାହାଘର ହଉଛି ତ ତୁ ଧୂଆଁକୁ ମୁହଁ ଦେଖେଇ ଦିବ, ତୋ ଆଖିରୁ ଯେତେବେଳେ ଲୁହ ବହୁଥିବ, ଲୋକ ସବୁ ଆସିଥିବେ ତ ନିମନ୍ତ ଖାଇ, ସେ ସବୁ କହିବେ, ଯାହା ହଉ କରାଣ୍ଡି ପାଇଁ ଇଏ କାନ୍ଦୁଛି। ଆଉ ହଁ, ଲୋକମାନେ ଖୁସି ହେବେ। ପେଲି ଦେ, ଚୁଲି ପେଲି ଦେ।
ହଁ, କଣ କରିବି ଆଉ?
ଦୀପା, ଗାଲ କେମିତି ନାଲା ହେଲାଣି।
ମୋ ଚାଚୁ ମତେ ଆଣିକି ଗାଲ ବାଲ ନାଲା କରିଦେଇଛନ୍ତି ଲୋ ମା।
ଏଇ ଯୋଉ ଜିନିଷଟା ତୁ କହିଲୁନି, ସେଇ ଜିନିଷଟା ସବୁ ଆଗରୁ ସବୁ ସେମିତି କରୁଥିଲେ। ରୋଷେଇ ଶିଖିନୁ, ଦେ ଚିମୁଡ଼ି ପକେଇଦି ମୋ ଆଈ କୁହେ।
ଏବେ କଣ ହଉଛି କୁହ, ଏବେ କଣ ହଉଛି ଜଲ୍ଦି କୁହ।
ଆଁ?
ଏବେ କଣ ହଉଛି କୁହ।
ଏବେ ଆଉ ସେ ଚିମୁଟା ଚିମୁଟି ଯୁଗ ନାହିଁ ଲୋ ମା। ଓ ଗୋଟି ଗୋଟି କରି ଭାଜିବୁ ଆଁ?
ହଁ, ମୁଁ ଫାଷ୍ଟଟା ମୋ ସମସ୍ତେ ସମସ୍ତଙ୍କ ଟ୍ରିକ୍ରେ କରନ୍ତି, ଏମିତି ଓଲଟେଇ ଆଲଟେଇ ଦେଲେ ସିଏ ଆଉ ହବନି। ତମ ଟ୍ରିକ୍ ମୁଁ ଆପଣେଇଲା ବେଳକୁ ମୋର ହଁ, ଫାଷ୍ଟ ଅଳ୍ପ ପକାଯିବ, ତାପରେ ସେ ତ ମାନେ କଡ଼କଡ଼ ହେଇଯାଇଥିବ କଡ଼ଟା, ସେ ଆଉ କିଛି ଅସୁବିଧା ହବନି।
ଭୁଲ ହେଇଯାଉଛି। ଆଚ୍ଛା, ତୁ ସତ କହିଲୁ, ମୁଁ ଚିମୁଟିଲି ନା ମଶା ସାଲାଇନ ଦେଲା?
ନା, କିଛି କେହି କରନ୍ତି। ମତେ କଣ ହେଲା କାଇଁ, ମୁଁ ତାକୁ ଏମିତି କୁଣ୍ଡେଇ ଦେଲି ଯେମିତି ସେ ହେଇଗଲା।
ମୁଁ କହୁଛି ତୁ କିଛି ବିଷାକ୍ତି ହାତ ମାରିଦେଲୁ।
ନା, ମୋ କିଛି ମାରିନି।
ହଁ?
କିଛି ମାରିନି ବା।
ତୁ କଣ କରିବୁ ଫେରେ? ଗାଲଟା କେମିତିଆ ଦେଖାଯାଉଛି ଦେଖିଛୁ ନା?
ସେ ଟିକେ ହଳଦୀ ଲଗେଇଦେବି।
ହଳଦୀ ଟିକେ ଲଗା, ବିଷାକ୍ତ କଟୁ।
ଜୋର ଜୋରେ ଜଳିଦେଲେ ମା, ଏତେ ଜାଳ ଆଣିକି ଦେଇଦେଲେ ଯେ ସେ ମେଞ୍ଚେ ମେଞ୍ଚେ ଜଳିଲା। ହଁ ହଁ, ଇଲୋ ବାପରେ, ଏତେ କାହିଁ ଆଉ ଦିଅ ନା। ତମେ ଯୋଉ ନଡ଼ିଆ ଇଏ ଗୁଡ଼ା ପକେଇଦେଲ, ମେଞ୍ଚେ ଜୋରେ ଜଳିଲା। କଣ ସହିତ? ଦୂର ଦୂର କରି ମୁଣ୍ଡରେ ଦିଅ।
ଦୂର ନ କଲେ
ଇଲୋ ମା, ଜଳିଯିବ ସେଇ।
କଣ ଜଳିବ? କିଛି ହବନି, ର ଅପେକ୍ଷା କର। ତୋର ଚୁଲିଟା ଜମା ଜଳୁନଥିଲା।
ଜଳୁ ନଥିଲା ନା।
ଧୂଆଁ ଧୂଆଁ ମୟ। ଆଉ ତୁ ଟିକେ ଜଳେଇକି ଦେଖେଇ ଦେ, ତୁ କେମିତି ଜଳେଇ ପାରୁଛୁ। ବତା ଲିଭା।
ଗୋଟେ ଭାଡ଼ି ମୋର ମାଛ ଭଜା ସରିଗଲା। ଆକୁ ବର୍ତ୍ତମାନ କାଢ଼ିଦେବା। କାଢ଼ି ଦେଇକି ସେକେଣ୍ଡ ପାର୍ଟ ପକେଇବା। ପୁରା ଗୋଟା ଗୋଟା, ପୁରା ଗୋଟା ଗୋଟା ଅଛି। ମାଛ ଭଜା କାଢ଼ିଦେଲି ସବୁ। ଜିରା ପକେଇ ଦବା, ଟମାଟୋ ପକେଇ, ତାପରେ ଦେଇଦବା ବାଟଣାଟାକୁ। ସୋରିଷ ବାଟଣା ପଡ଼ିଗଲା। ତାକୁ ଟିକେ ହବାକୁ ଦବା। ଆଉ ଜୟ ସ୍କୁଲରୁ ଆସିଲା ବେଳେ ତା ଜେଜେଙ୍କୁ ଶିଖେଇ ବୁଝେଇକି ଗୋଟେ ଦୋକାନକୁ ନେଇକି ଗଲା। କହିଲା, ଜେଜ, ମୋତେ ଏଇ ଜିନିଷଟା ଦିଅ, ମୁଁ ଯେତେବେଳେ ଚାକିରି କରିବି ତମ ପାଇଁ ଆଣିବି। ସେଇ କଥା ମା ତାକୁ କହୁଛନ୍ତି, ତୁ ଚାକିରି କଲେ ତୁ ଦବୁ, କେବେ ଚାକିରି କରିବୁ ଦବୁ? କହିଲା, ତମେ ଏମିତି କାହିଁ କହିଲ, ତମକୁ ଦିଆହେବନି। ବାଟଣ ହେଇଗଲା, ତାପରେ ମାଛକୁ ପକେଇ ଦବା। ମାଛକୁ ପକେଇ ଅଳ୍ପ ଟିକେ। ଏହେ, ଆଜି ବି ଅଧିକ ପଡ଼ିଗଲା, ଜୟ ପାଇଁ ରହିଲାନି, ଅଳ୍ପ ଟିକେ ରହିଲା। ଛାଡ଼, ଦେଖିବା ତରକାରୀ ସେ ଖାଇପାରିବ କି ନାହିଁ। ତରକାରୀ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଚାଲିଲି ଅନ୍ୟ କାମ କରିବାକୁ, ଜୟକୁ ଗାଧେଇ ଦେବାକୁ। ଜୟ ଆସିଗଲା। ଇରେ ରେ ରେ ରେ, ଏତେ ଡରୁଛ କାହିଁକି? କିଆ ଜୟ କୁକୁରକୁ ଦେଖିକି ଡରୁଛି। ଆମେ ଚାଲିଲୁ ଦୁଇ ଜଣ ମିଶିକି।